ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରୀ ଏକ୍ସପ୍ରେସ ଛକରେ ଥିବା ଦୁଇଟି ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ସ୍ଥାନୀୟ ଲୋକ ଓ ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ କାବୁ କରାଯାଇଥିଲା। ସୂଚନା ଅନୁଯାୟୀ, ଗୋଲକ ପାତ୍ରଙ୍କ ପୂଜା ସାମଗ୍ରୀ ଦୋକାନ ଏବଂ ନିରଞ୍ଜନଙ୍କ ଭେରାଇଟି ଷ୍ଟୋର ଦୋକାନ ବୋଲି ଜଣାପଡ଼ିଥିବା ବେଳେ ପ୍ରାୟ 1 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବାର ଅନୁମାନ କରାଯାଇଛି। ଦୋକାନ ଦୁଇଟିରେ କିପରି ନିଆଁ ଲାଗିଲା, କାରଣ ଏଯାଏ ଅସ୍ପଷ୍ଟ ରହିଛି। ଯାଜପୁର କଳିଙ୍ଗନଗରରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।